ସ୍ମଗଲିଂ। ଫିଲ୍ମ ଷ୍ଟାଇଲରେ ତଟରକ୍ଷୀ ବାହିନୀ ମାଡ଼ି ବସିଲା ବୋଟ୍। ଗଭୀର ସମୁଦ୍ରରୁ 450 ବସ୍ତା ଗୁଆ ସହ ବୋଟ୍ ଜବତ। ଜବତ ଗୁଆର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ବିନା କାଗଜପତ୍ରରେ ଯାତାୟାତ କରୁଥିଲା ବୋଟ୍। ବୋଟ୍ରେ ଥିବା ସମୁଦାୟ 14 ଜଣ କର୍ମଚାରୀଙ୍କୁ ପଚରାଉଚରା। ହଁ ଦର୍ଶକ ବନ୍ଧୁ, ଜଳପଥରେ ଚାଲିଥିଲା ଗୁଆ ସ୍ମଗଲିଂ। ଗଭୀର ସମୁଦ୍ରରେ 450 ବସ୍ତା ଗୁଆ ସହ ବୋଟକୁ ଜବତ କରାଯାଇଛି। ଜବତ ଗୁଆର ଆନୁମାନିକ ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଏପଟେ ଯାହା କୁହାଯାଉଛି କି ପ୍ରତି ବସ୍ତାରେ 50ରୁ 60 କେଜି ଲେଖାଏଁ ଓଜନର ଗୁଆ ରହିଛି। ତେବେ କୋଟି କୋଟି ଟଙ୍କାର ଗୁଆ ଦେଖି ସଭିଏଁ ତାଜୁବ ହୋଇଯାଇଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅନ୍ତର୍ଜାତୀୟ ଜଳସୀମାରୁ ସନ୍ଦେହଜନକ ଅବସ୍ଥାରେ ବୋଟକୁ ଜବତ କରାଯାଇଛି। ଭାରତୀୟ ଜଳସୀମାର ପଶ୍ଚିମବଙ୍ଗ ଓ ବାଂଲାଦେଶ ବର୍ଡର ନିକଟରୁ ଜବତ କରିଛି କୋଷ୍ଟଗାର୍ଡ ଜାହାଜ ଭରତ। ଏହି ବୋଟ୍ ପାରାଦୀପ ମାଛଧରା ବନ୍ଦରରୁ ବିନା କାଗଜପତ୍ରରେ ଯାତାୟାତ କରୁଥିଲା। ବୋଟ୍ଟି ସମୁଦ୍ରରେ 5 ଦିନ ଧରି ରହିଥିବା ବେଳେ ସେଥିରେ ଗୋଟିଏ ହେଲେ ବି ମାଛ ନଥିଲା ବୋଲି କହିଛି କୋଷ୍ଟଗାର୍ଡ। ଜବତ ବୋଟ୍କୁ ପାରାଦୀପ ବନ୍ଦରକୁ ଆଣିଛି କୋଷ୍ଟଗାର୍ଡ। ଏହି ଘଟଣାରେ ଅଟକ ବ୍ୟକ୍ତିମାନଙ୍କୁ ପଚରାଉଚରା ଜାରି ରହିଛି। ଜବତ ବୋଟ୍ର ନାଁ ମା ବାସନ୍ତୀ। ଏଥିରେ ସମୁଦାୟ 14 ଜଣ ବ୍ୟକ୍ତି ଥିଲେ। ଧରାପଡ଼ିବା ପରେ ସଭିଏଁ ଆତ୍ମସମର୍ପଣ କରିଦେଇଥିଲେ। ତେବେ ସୂଚନା ଥାଉ କି ସେମାନେ ପଶ୍ଚିମବଙ୍ଗ ଜଳସୀମାରୁ ବାଂଲାଦେଶ ଜଳସୀମାକୁ ସନ୍ଦିଗ୍ଧ ଅବସ୍ଥାରେ ପ୍ରବେଶ ପାଇଁ ଚେଷ୍ଟା କରୁଥିବା ବେଳେ କୋଷ୍ଟଗାର୍ଡ ଜାହାଜ ଆଇଏନ୍ଏସ୍ ଭରତ ସେମାନଙ୍କୁ ଧରିବାରେ ସଫଳ ହୋଇଥିଲା। ତେବେ ସେମାନେ ଏତେ ପରିମାଣର ଗୁଆକୁ କେଉଁ ଉଦ୍ଦେଶ୍ୟରେ ନେଉଥିଲେ, ଆଗରୁ କେତେଥର ଏଭଳି ଭାବେ ଜଳପଥରେ ଯାଇଛନ୍ତି ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତେବେ ଏହି ଘଟଣା ପରେ ଜଳପଥରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।